SAA ତାତି, ସିଏ ତାତି, କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି ଦେଶବ୍ୟାପୀ ସିଏ ବିରୋଧରେ ପ୍ରତିବାଦ ଜାରି ରହିଥିବା ବେଳେ କେନ୍ଦ୍ରାପଡ଼ାରେ ବି ସିଏ ବିରୋଧୀ ହିଂସା ଦେଖିବାକୁ ମିଳୁଛି। ସଂଖ୍ୟାଲଘୁ ଦଳିତ ସଂଘ ପକ୍ଷରୁ ଏନେଇ ରାଲି କରାଯାଉଛି। ନ୍ୟୁ ଉଦଗା ବାଇପାସ୍ ନିକଟରେ ରାଲିକୁ ପୋଲିସ ଅଟକାଇବା ସହିତ ପ୍ରବଳ ହୋ ହାଲ୍ଲା ହୋଇଥିଲା। ନୂଆ ବସଷ୍ଟାଣ୍ଡ ଦେଇ ରାଲି ନେବାକୁ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶାରେ ପ୍ରତିବାଦ ତୀବ୍ରତର ହେବାର ଚିତ୍ର ଇଏ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ାକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କ'ଣ ଚିତ୍ର ଅଛି? ଆମେ ବିଭିନ୍ନ ଜାଗାରୁ ସେହି ଚିତ୍ର ସାମ୍ନାକୁ ମାନେ ଆସୁଛି ଯେ ଆମେ ଦିଲ୍ଲୀ କଥା କହିପାରିବା ବା ଉତ୍ତରପ୍ରଦେଶ କଥା କହିପାରିବା, ବିଭିନ୍ନ ଜାଗାରେ ଏହାକୁ ନେଇ ପ୍ରତିବାଦ ଚାଲିଛି, କିନ୍ତୁ ଓଡ଼ିଶାରେ ଏଭଳି ଏକ ବଡ଼ ପ୍ରତିବାଦର ଚିତ୍ର ଦେଖିବାକୁ ମିଳୁନାହିଁ, ଯାହା କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ଅଧିକ ତୀବ୍ରତର ହେଲା ଭଳିଆ ଲାଗୁଛି। କ'ଣ ଦୃଶ୍ୟ?
ହଁ ପ୍ରବୀଣ, ଆମେ କହିପାରିବା ଯେଉଁ ସିଏର ତାତି ଏବଂ ଏନ୍ଆର୍ସିର ତାତି ପ୍ରଥମେ ଆସାମରୁ ଆରମ୍ଭ ହୋଇଥିଲା, ତ ଏ ତାତି ପରେ ବର୍ତ୍ତମାନ ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ ମଧ୍ୟ ଏ ତାତି ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଆଗେ ପ୍ରଥମେ ଦେଖିବାକୁ ଚାହିଁବୁ ଆଜିର ଯେଉଁ ଆନ୍ଦୋଳନ ରହିଥିଲା ଯେ ସଂଖ୍ୟାଲଘୁମାନେ ଏବଂ ଦଳିତ ସଂଘ ତରଫରୁ ଏକ ମିଳିତ ଭାବରେ ସେମାନେ ଗୋଟେ ଶୋଭାଯାତ୍ରା ରଖିଛନ୍ତି ଏବଂ ଶୋଭାଯାତ୍ରା ଯାଇକରି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗତକାଲି ଯେତେବେଳେ ପରମିସନ୍ ମଗାଯାଇଥିଲା, ଏ ପରମିସନ୍ ଜିଲ୍ଲାପାଳ ଦେଇନଥିଲେ ଏବଂ ଜିଲ୍ଲାପାଳ କହିଥିଲେ ଯେ କୋର୍ଟ ଦେଇକରି ଯାଇକରି ଜିଲ୍ଲାପାଳ ଅଫିସରେ ଦେବା ପାଇଁ, ଦାବିପତ୍ର ଦେବା ପାଇଁ। କିନ୍ତୁ ସେମାନେ ଜିଦ୍ଦି ଧରିଥିଲେ ଯେ ନାଇଁ, କୋର୍ଟ ନାହିଁ, ଆମେ ନ୍ୟୁ ବସଷ୍ଟାଣ୍ଡ ଦେଇକରି ଯିବୁ। ସେଥିପାଇଁ ନ୍ୟୁ ଇଦଗାହ ପାଖରେ 5 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି, 5 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ଠିକ୍ ବର୍ତ୍ତମାନ ଗୋଟାଏ ମିନିଟ୍ ପୂର୍ବରୁ ଆସି ଜିଲ୍ଲାପାଳ ଏଠାରେ ପହଞ୍ଚିଥିଲେ ଏବଂ ଏଇଠାରୁ ମେମୋରାଣ୍ଡମ୍ ନେଇ ଗ୍ରହଣ କରିଛନ୍ତି। ଏହାପରେ ଆପଣ ଏଇ ଚିତ୍ର ମଧ୍ୟ ରହିଛି, ଯେହେତୁ ଗୋଟେ ରହୁଛି ଯେ ଏଇ ଆମେଣ୍ଡମେଣ୍ଟ ବିଲ୍ରେ ଯେହେତୁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ବାଦ ଦିଆଯାଇଛି, ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଆଫଗାନିସ୍ତାନ ଏବଂ ବାଂଲାଦେଶ ଏବଂ ପାକିସ୍ତାନରୁ ଆସୁଥିବା ଯେଉଁମାନେ ଧର୍ମ ଉତ୍ପୀଡ଼ନ ଅଛନ୍ତି ଏବଂ ଧର୍ମ ପାଇଁ ନିର୍ଯାତିତ ହୋଇଛନ୍ତି ସେମାନଙ୍କୁ ଦିଆଯିବ ବୋଲିକି ଯେଉଁ କୁହାଯାଇଛି, ତାକୁ ବିରୋଧ କରାଯାଉଛି ଏବଂ ଏନ୍ଆର୍ସିକୁ ମଧ୍ୟ ବିରୋଧ କରାଯାଉଛି। ଆମେ ସିଧାସଳଖ ଭାବରେ ଯେଉଁ ଦେଖୁଛନ୍ତି, ଏ ହେଉଛି ନ୍ୟୁ ଇଦଗାହ ପଡ଼ିଆର ବାଇପାସ୍ ରୋଡ଼। ଏଇ ବାଇପାସ୍ ରୋଡ଼ ନିକଟରେ ଏଇଠାରେ ଆନ୍ଦୋଳନକାରୀମାନେ ଏକ ପ୍ରକାର ଜିଦି ଧରିଥିଲେ। ଏବେ 2 ମିନିଟ୍ ହେଲା ଜିଲ୍ଲାପାଳ ଯେତେବେଳେ ଗ୍ରହଣ କରିସାରିଛନ୍ତି ଏବଂ ରୋଡ଼ରୁ ସେମାନେ ବର୍ତ୍ତମାନ ଚାଲି ଯାଇଛନ୍ତି।
ପ୍ରଭାତ, ପାଖାପାଖି କେତେ ଜଣ ଆନ୍ଦୋଳନକାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଏହାର କୌଣସି ପ୍ରଭାବ ଦେଖିବାକୁ ପାଉଛନ୍ତି ଆପଣ?
କେନ୍ଦ୍ରାପଡ଼ାର ଏଇ ଗୋଟିଏ ଜାଗାରେ ପ୍ରଭାବ ରହିଛି ଏବଂ ଆନ୍ଦୋଳନ ପାଖାପାଖି 2ରୁ 3 ହଜାର ଆନ୍ଦୋଳନକାରୀ ଆସିଥିଲେ ଏବଂ ନ୍ୟୁ ଇଦଗାହରେ ବୈଠକ କରିଥିଲେ। ଏବେ ମଧ୍ୟ ଏଇ ନ୍ୟୁ ଇଦଗାହ ନିକଟରେ ଅଛନ୍ତି। ଯେହେତୁ ଜିଲ୍ଲାପାଳ ଆସି ମେମୋରାଣ୍ଡମ୍ ଏଇଠାରୁ ଗ୍ରହଣ କଲେ ଏବଂ ଯେଉଁ ରୋଡ଼ରେ ଛାଡ଼ିବା ପାଇଁ ମନା କଲେ, ଏଇଠାରୁ ଗ୍ରହଣ କରିବା ପରେ ଆନ୍ଦୋଳନ ହଟିଛି। କିନ୍ତୁ ଏବେ ତଥାପି ଯେ ତାତି ରହିଥିବାରୁ ପୋଲିସ ପ୍ରଶାସନ ଏବଂ ଫୋର୍ସ ରଖିକିରି ରହିଛନ୍ତି। ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଆଉ ଟିକେ ଆଗକୁ ଯାଇକରି ଯେଉଁ ନ୍ୟୁ ଇଦଗାହରେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବୁ ଯେ କ'ଣ ଦାବି ରଖିଥିଲେ ଏବଂ କ'ଣ ଦାବିକୁ ନେଇକରି ନ୍ୟୁ ଇଦଗାହରେ ଆପଣମାନଙ୍କର ଆନ୍ଦୋଳନ ଥିଲା। ଆପଣ କହିବେ ଯେଉଁ ଆନ୍ଦୋଳନ ଚାଲିଥିଲା ଶାନ୍ତିପୂର୍ଣ୍ଣ ଭାବରେ?
ଦେଖନ୍ତୁ, ଗୋଟେ ଝାମେଲା ହେଉଛି ବା ମୁଁ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଉ କାହାକୁ ଦିଅନ୍ତୁ, ମୁଁ 2 ମିନିଟ୍।
ନିଶ୍ଚିତ ଭାବରେ ଆଗରେ ଯେହେତୁ କିଛି ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ ମେମୋରାଣ୍ଡମ୍ ନେବା ପରେ ମଧ୍ୟ ଏକ ରାଲି ବାହାରିଛି ଯିବା ପାଇଁ, ତେଣୁ ସେମାନେ ବ୍ୟସ୍ତ ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତେଣୁ ଆମେ ଅନ୍ୟ
ପ୍ରଭାତ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଅନେକ ଲୋକ ଏନ୍ଆରସି ଏବଂ ସିଏର କନସେପ୍ଟ ଉପରେ ଠିକ୍ ଭାବରେ ଅବଗତ ନାହାନ୍ତି, ତାପରେ ବି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଯେଉଁମାନେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନେ ପ୍ରକୃତରେ କନସେପ୍ଟରେ କ୍ଲିୟର ଅଛନ୍ତି ତ? ସେମାନେ ଜାଣିଛନ୍ତି ତ ସେମାନେ କେଉଁ ଉପରେ ଧର୍ମଘଟ ବା ବିକ୍ଷୋଭ କରୁଛନ୍ତି? ତାଙ୍କର ଡିମାଣ୍ଡ କ'ଣ, ତାଙ୍କର ଦାବି କ'ଣ?
ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଯେଉଁ ରାଲି କରୁଛନ୍ତି ଏବଂ ଦାବି କରୁଛନ୍ତି, ଜିଲ୍ଲାପାଳ ତ ମେମୋରାଣ୍ଡମ୍ ନେଇସାରିଛନ୍ତି, ସିଏଏ କ'ଣ, ଏନ୍ଆର୍ସି କ'ଣ, ଏହା ଉପରେ ଲୋକମାନେ ବୁଝିଲେଣି ଠିକ୍ ଭାବରେ?
ସିଏ ଯେଉଁ ହେଉଛି, ସିଏକୁ ଆମ ଯେଉଁ ସବୁ ମୁସଲିମ ଲୋକକୁ ଛାଡ଼ିକି ଅଲଗା ଜାତିଙ୍କୁ ନେଇଛନ୍ତି। ଆମର ଦୁଃଖ ହେଉଛି, ଯଦି ନିଆ ହେଉଛି ସମସ୍ତଙ୍କୁ ନିଆ ହଉ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆମ ଏଠି ଭାରତ ବର୍ଷରେ ଭାଇ ଭାଇ ଏକ ଚଳୁଛୁ। ଏ ସ୍ପେସିଫିକ୍ କାହିଁ ଗୋଟେ ମୁସଲିମ ଲୋକ?
ପ୍ରଭାତ, ପୁରା କନସେପ୍ଟ ତାଙ୍କୁ ପଚାରନ୍ତୁ, କାରଣ ଏ ମେସେଜରୁ ବହୁତ ଅଲଗା ବାର୍ତ୍ତା ସାମ୍ନାକୁ ଆସିବ। ପୁରା କ୍ଲିୟର କରନ୍ତୁ କନସେପ୍ଟ କ'ଣ, ସେମାନେ କ'ଣ ବୁଝିଛନ୍ତି।
ଏଇ ଯେଉଁ ଏନ୍ଆର୍ସି କରାଯାଇଛି ଏବଂ ସିଏ କରାଯାଇଛି, ସିଏ ବିଲ୍ ଯେତେବେଳେ ଆସିଥିଲା ସିଏ ବି ରହିଥିଲା, ଏବେ ସିଏଏ ହେଇଛି। ଏ ଯେଉଁ କନସେପ୍ଟ ରହିଛି ଯେ ସେମାନେ ଯେଉଁମାନେ ନିର୍ଯାତନା ପାଇକିରି ଆସିଛନ୍ତି ସେଇମାନଙ୍କୁ କେବଳ ଦିଆଯିବ, ଯେହେତୁ ପାକିସ୍ତାନରେ, ଆଫଗାନିସ୍ତାନ, ବାଂଲାଦେଶରେ ଅଧିକ ମୁସଲିମ ଅଛନ୍ତି, ସେମାନେ ନିର୍ଯାତନା ପାଇ ଆସୁନାହାନ୍ତି, ତେଣୁ ସେଇଥିପାଇଁ ଦିଆଯିବ ନାହିଁ। ଯାହା
ଶୁଣନ୍ତୁ, ଆଜି ଆମ ପାକିସ୍ତାନରେ ଆମର ଯେଉଁ ଇଣ୍ଡିଆନ ଲୋକ ଯାଇଛନ୍ତି ତାଙ୍କୁ ବି ଏବେ ସେକେଣ୍ଡ କ୍ଲାସ୍ କାଟେଗୋରୀ ଦେଖାହେଉଛି ମୁସଲିମ ଲୋକଙ୍କୁ। ସେଠି ସେମାନେ ବହୁତ ନିର୍ଯାତିତ ଅବସ୍ଥାରେ ଅଛନ୍ତି, ସେମାନେ ବି ଲୁଚିକି ପଳେଇ ଆସୁଛନ୍ତି। ସେଭଳିଆ ଲୋକଙ୍କୁ ବି ଆମକୁ ଚାହୁଁଛୁ ଆମେ ସେଭଳିଆ ଲୋକଙ୍କୁ ବି ରଖା ହଉ।
ଆଜିର ଯେଉଁ ଆନ୍ଦୋଳନ କରୁଛନ୍ତି, ୟାକୁ ବିରୋଧ କରିକି ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନରେ ଜିଲ୍ଲାପାଳ ଆସି ଆପଣଙ୍କ ପାଖରୁ ଦାବିପତ୍ର ନେଲେ, ତାପରେ ମଧ୍ୟ ଆଉ ଗୋଟେ ଶୋଭାଯାତ୍ରା ଏବେ ଜିଲ୍ଲାପାଳ ଅଫିସ ମୁଖେ ବାହାରିଲାଣି।
ଯେ ଜିଲ୍ଲାପାଳ ଅଫିସ ମୁଖେ ଯାଉନି, ସେଟା ଯାଉଛନ୍ତି ତାଙ୍କ ନିଜ ନିଜ ଘରକୁ ଫେରୁଛନ୍ତି।
ଏଟାକୁ କେତେ ଦୂର ଗ୍ରହଣ କଲେ? ଆପଣଙ୍କୁ ଛଡ଼ାଗଲା ନାହିଁ ସେପଟରେ, ଆପଣ କ'ଣ ପରମିସନ ମାଗିଥିଲେ ଏବଂ କ'ଣ ଦିଆଯାଇଛି?
ଆମର ଦୁଃଖ ହେଉଛି, ଆମ ଗୋଟିଏ ଆମେ ସିକୁଲାର ଲୋକ, ଆମେ
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ ଏବଂ ପୁରା ଧର୍ମଘଟର ଚିତ୍ର ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ସିଧାସଳଖ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସିଏକୁ ନେଇକି ରାଜ୍ୟବ୍ୟାପୀ ବା ଦେଶବ୍ୟାପୀ ତାତି ରହିଛି, ଓଡ଼ିଶାରେ ଅନ୍ତତଃ ପକ୍ଷେ ଏତେ ପ୍ରଭାବ ପଡ଼ିନାହିଁ, କିନ୍ତୁ ତାରି ଭିତରେ ଦିଲ୍ଲୀ କଥା କହିପାରିବା, ଉତ୍ତରପ୍ରଦେଶ କଥା କହିପାରିବା, ଆସାମ କଥା କହିପାରିବା, ଏ ଜାଗାରେ ଅଧିକ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି। କିନ୍ତୁ ଓଡ଼ିଶାରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ସିଏ ପ୍ରତିବାଦରେ ମୁସଲମାନ ଧର୍ମାବଲମ୍ବୀ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ପ୍ରତିବାଦ କରୁଛନ୍ତି।